ଆଇପିଏଲ ଫାଇଟରେ କୋଲକାତା ନାଇଟ୍ ରାଇଡର୍ସର ଦମଦାର ବିଜୟ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 9 ୱିକେଟରେ ପରାସ୍ତ କଲା କୋଲକାତା। ଗୋଟିଏ ଓ୍ବିକେଟ୍ ହରାଇ 93 ରନର ବିଜୟ ଲକ୍ଷ୍ୟକୁ ହାସଲ କରିନେଇଛି ନାଇଟ୍ ରାଇଡର୍ସ। ତେବେ ଦଳ ପକ୍ଷରୁ ଓପନର ଶୁଭମନ ଗିଲ୍ 48 ରନ୍ କରିଥିବା ବେଳେ ଭେଙ୍କଟେଶ ଆୟର 41 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 92 ରନ୍ କରିଥିଲା ବାଙ୍ଗାଲୋର। ବାଙ୍ଗାଲୋର ପକ୍ଷରୁ ଅଧିନାୟକ କୋହଲି ମାତ୍ର 5 ରନ୍ କରିଥିବା ବେଳେ ଡିଭିଲିୟର୍ସ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ସେହିଭଳି ଫେଲ୍ ମାରିଥିଲା ମିଡିଲ୍ ଅର୍ଡର। କୋଲକାତାର ବରୁଣ ଚକ୍ରବର୍ତ୍ତୀ ଓ ଆନ୍ଦ୍ରେ ରସେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେପଟେ ଆଜି ଦୁବାଇରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ରାଜସ୍ଥାନ ରୟାଲ୍ସ।